ଏ ଅଭି ଆମର ଇଏ ହେଲା ନା ବାଳ।
ଏକ। ହାଏ ସାଙ୍ଗମାନେ, ମୁଁ ଆପଣମାନଙ୍କର ଅଫଲାଇନ୍ ସୁନୀଲ ସ୍ୱାଗତ କରୁଛି ମୋ ବ୍ଲଗ୍ ଭିଡ଼ିଓକୁ। ଆଜି ଯେଉଁ ବ୍ଲଗ୍ ଭିଡ଼ିଓଟା ଆପଣମାନେ ଦେଖିବେ, ଅଲରେଡ଼ି ସେ ସୁଟିଂ ସରିଛି ନା। ଅନ୍ୟକୁ ବଞ୍ଚେଇବାକୁ ଯାଇକି ଅଭି ଭାଇ ଆମ ନିଜେ ବିପଦରେ ପଡ଼ିଗଲେ। ଆଉ ସବୁ ଡ୍ରାଇଭର ଭାଇମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ଯେ ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ, ଆଉ ନିଦ ଲାଗିଲେ ଗାଡ଼ି ରଖିକି ଶୁଅନ୍ତୁ। କାହିଁକିନା ଆଜି ଜଣେ ଡ୍ରାଇଭର ଯେଉଁ ଆକ୍ସିଡେଣ୍ଟଟା କରିଛି, ତାକୁ ନିଦ ଲାଗୁଥିଲା, ତ ସେ ଅନ୍ୟ ଗାଡ଼ିରେ ନେଇକିନି କୁଟିଦେଲା ଆଉ ସେ ହ୍ୟାଣ୍ଡେଲରେ ଚାପି ହେଇଯାଇଥିଲେ। ଅଭି ଭାଇ ତାକୁ ରକ୍ଷା କରି ଯାଇକିନି ସେ ନିଜେ ବିପଦରେ ପଡ଼ିଗଲେ। ଆମେ 10 ଚକିଆ ଡ୍ରାଇଭରମାନଙ୍କୁ ଛେକିଲୁ, ଡ୍ରାଇଭରକୁ ଭାଇ ଜଣକୁ ଅଟକେଇଲୁ, ସେ ରହିଲେନି। ଏଇ ଆକ୍ସିଡେଣ୍ଟ ଦେଖିନି କାଳେ କ'ଣ କେସ୍ ଫାସ୍ ହେଇଯିବ। ଭାଇ, ବିପଦ ସମୟରେ ସାହାଯ୍ୟ କର। ତ ଅନ୍ୟ 14 ଚକିଆ ଡ୍ରାଇଭର ଭାଇମାନେ ଯାହା ରହିଲେ, ତାଙ୍କମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ ବୋଲି ଆଜି ବି ଡ୍ରାଇଭର ଭାଇର ଜୀବନ ବଞ୍ଚିଗଲା। କିନ୍ତୁ ଏତିକି ଯେ ମୋ ଅଭି ଭାଇର ଟିକେ ଗୋଡ଼ କଟିଗଲା ତ ବହୁତ। ଆଉ ଭାଇମାନଙ୍କୁ ଅନୁରୋଧ ମୋର ଗୋଟେ ରହିବ, ଆଗରୁ ଯଦି ଗାଡ଼ି ଦେଖୁତି ଆସୁଛି ତ ହେଡ଼ଲାଇଟ୍ଟା ଭାଇ ଡିପର ପକେଇକିନି ଯିବେ, କାହିଁକିନା ସେଇଥିପାଇଁ ଏମିତି ଆକ୍ସିଡେଣ୍ଟ ହେଉଛି। ତ ଏତିକି ମୋର ଡ୍ରାଇଭର ଭାଇମାନଙ୍କୁ ରିକ୍ୱେଷ୍ଟ ଯେ ଯଦି କେଉଁ ଡ୍ରାଇଭର ଭାଇ ଦେଖୁଛି ଏଇ ଭିଡ଼ିଓଟା, ତ ଆପଣଙ୍କ ଡ୍ରାଇଭର ସଂଘରେ ଯେଉଁ କ'ଣ କି ଗ୍ରୁପରେ ଭିଡ଼ିଓଟା ପକାନ୍ତୁ। ଭାଇ, ରିକ୍ୱେଷ୍ଟ କରୁଛି ଯେ ଭାଇ, ମଦ ପିଇକିନି କେବେ ଏମିତି ଭୁଲରେ ଗାଡ଼ି ଚଲେଇବେନି। ଯଦି ନିଦ ଲାଗିଲା ଗାଡ଼ି ରଖିକି ଶୋଇବେ। ମୁଁ ଦ୍ୱିତୀୟ ଥର ପାଇଁ ବିନ୍ଦି କହିଲି, ଆଉ ବେଶୀ କିଛି କହିବିନି। ତ ସେ ରାତିରେ ଆମେ ଯେଉଁ କେସ୍ଟା ଦେଖିଥିଲୁ କିମ୍ବା ମୁଇଁ ଯେଉଁ ସୁଟିଂ କରିଥିଲି, ତ ଆପଣମାନଙ୍କୁ ଏବେ ଦେଖେଇବି। ବିଶ୍ୱାସ କରିବେନି, ସେଟା ପୁରା ଛାତି ଫଟା ଯେଉଁ କ'ଣ କି ଦୃଶ୍ୟ। ଆପଣମାନେ ଦେଖିଲେ ମାନେ ପୁରା ଭୟଭୀତ ହେଇଯିବେ, କାହିଁକିନା ହେଲ୍ପର ଥିଲେ, ହେଲ୍ପର ଷ୍ଟେଟ୍ ମାନେ ସ୍ପଟ୍ ସେଠି ଡେଥ୍ ହେଇଯାଇଥାନ୍ତା। ଭାଇମାନେ, ମୋର କହିବା ପାଇଁ ସାହସ ପାଉନି, କାହିଁକିନା ଅଧିକା କିଛି ଯେଉଁଭଳି ମୁଁ ଦୃଶ୍ୟ ଦେଖିଛି, ତ ମୋତେ ବି ଆଜି ଡର ଲାଗୁଛି। ତ ମୁଁ ଆଉ କିଛି କହିବିନି, ଆପଣମାନେ ଦେଖନ୍ତୁ, ଜାଣିପାରିବେ। ପଳେ slow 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 slow. ଇଏ ଟିକେ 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 ଟିକେ। ଓ ଭାଇ, ଭାଇ।
ଓଇ।
ଗାଡ଼ି। ଭାଇ, ଭାଇ, ସେଫ୍ ଅଛି ନାହିଁ? ସେଫ୍ ଅଛି ନାହିଁ?
ଭଲ ଅଛ ତ?
ଗେଟ୍ ଗେଟ୍ ଲାଇଟ୍ ମାରେ, ଲାଇଟ୍ ମାରେ। ଏ ମୁଁ ଏଇଠିକି ଏଇଠିକି ତୋ ବାପା ଟିକେ ଫୋନ କରିଦେ। ଅଭି ଯାଉଛି ଯାଉଛି ଭାଇ। ମାଇଲୁ ଲାଇଟ୍ଟା ଖୋଲା ତ।
ହ୍ୟାଲୋ, କହିଲି ମୁଁ ଏଟା ଆକ୍ସିଡେଣ୍ଟ ହେଇଯାଇଛି ହୋ। କହିଲି ଆକ୍ସିଡେଣ୍ଟ ହେଇଯାଇଛି, ଆକ୍ସିଡେଣ୍ଟ।
ଏଠି କେମିତି ଯିବା ଅନ୍ଧାରରେ?
କହିଲି ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟ। କହିଲି ଆକ୍ସିଡେଣ୍ଟ ହେଇଯାଇଛି ହୋ, ଆକ୍ସିଡେଣ୍ଟ ହେଇଯାଇଛି, ଆକ୍ସିଡେଣ୍ଟ ହେଇଛି।
ମୋର ଗାଡି ଭାଇ 5 4 ଦିନ 5 ଦିନ ହେଲା ବ୍ରେକ୍ ଡାଉନ ମୋର ପଡିଛି ହେଲା। ଟ୍ରକଟା ପଛ ଆଡୁ ଆଣିକି କୁଟିଦେଲା। ସେ ଇଏରେ ତା ଗାଡି ପଡିଛି ନାଇଁ କି କିରା ଉହ୍ଲେଇକି ଆଜି ଚାପି ଦେଇ ତାକୁ ବି ଚାପି ଦେଇଛି, ସେ ନେଇ ଉହ୍ଲେଇ ନେଇ ପାରେ। ତୁଇ କିରା କରୁଛୁ ବେଗେ ଆସେ।
ଏଟା ତ ରଖିବା ଆଡ଼େ, ନହେଲେ ସିଏ ବି।
ଇଏ କଣ ଭାଇ କହିବ, ଏଇଭଳିଆ ଡ୍ରାଇଭର ତା ଗୁଡ ମୁଡି ଷ୍ଟେରିଂ ଚାପି ଦେଇଛି।
ତା ଗୋଡ଼ ଗୋଡ଼ି ଭାଙ୍ଗା ଭଳି କରିଦେଲେ ଦେଖ। ଓଡ଼ିଆ ଶିଖିନି, ହିନ୍ଦୀ କହୁନି, ଓଡ଼ିଆ ଶିଖିନି।
ଷ୍ଟେରିଂ ଚାପି ଦେଇଦେଲା କଣ?
ହେଲ୍ପର ଥିଲା ଆଜି ଷ୍ଟେଟ୍ ମରି ଯାଇଥାନ୍ତା ଆଉ କିରା।
କହିଥିଲେ କିରା କିରା
ଆମେ ଭାବିଲୁ କଣ ହେଇଛି ନାଇଁ, ଗୋଟେ ଯୋଉ କଣ କି ମାନେ କୁଟି ଦେଲା ଯୋଉ ହେତାରେ।
ଡ୍ରାଇଭର ବାହାରି ପାରୁନି।
ଦେଖ ଦେଖ, ବାହାର କରିଦବ ଆଉ କିରା କରିବା।
ଡ୍ରାଇଭର ବାହାରି ପାରୁନି।
ଏଇ ନା ଝାଡା ଯୋଉ ଯାଇଥିଲ।
ମାନେ ଗାଡିରେ ଫଟୋ କରିବାକୁ ପଡିବ ନା କଣ?
କିଏ ବାହାରିଲେ ତ କୁଆଡେ?
ଅଛି। ଏପଟେ ଭାଇଙ୍କୁ ଟାଣ, ସେ ଡ୍ରାଇଭର ଭାଇଙ୍କୁ ଟାଣ। ଏ ଭାଇ।
ପାଟି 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 ଗନ୍ଧୁଛି କି?
ଯାଅ ଯାଅ, ଏପଟେ ଲାଇଟ୍ ଦେଖ ଟିକେ।
ଆରେ ଡ୍ରାଇଭର ନିକଲା या नहीं?
नहीं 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 निकले ଭାଇ, ଟିକେ ଟାଣ ଟିକେ।
ଏମିତି ଅନ୍ଧାରରେ ହେଲେ କେମିତି? ଆସ୍ତେ ଆସ୍ତେ।
ଛୁରୀ କାଗଜ ଅଛି ଦେଖ।
ଆସ୍ତେ ଆସ୍ତେ। हिंदी में इसको बोलो। थोड़ा सबर करो। ଏ ଦେଖିନି ବେ, କାଚ କାଚ। ଏ ରବେ, କାଚ କାଚ ଅଭି। ହଁ।
ଏ କାଚରା କଟିଯିବ ଭାଇ।
ବେ ଏଇ ଅଭି, ଇଏ ଅଭି ଅଭି, ଏ ଭାଇ, କପଡ଼ା ଆଡ଼େ ଦେଲ। ଆସନି ଆସନି ଆଡ଼େ ଭାଇ, ଆସନି। ଏଇଠି ତମେ କହିଲ ସେ ଧରିବା ପାଇଁ ଆସୁଥିଲ ଆଉ।
ଏ ଅଭି ଆମର ଇଏ ହେଲା ନା ବାଳ।
ଏକ କିଛି ହେଇନି ତ ଭାଇ ତମର? ଭାଇ, କିଛି ହେଇନି। ଅଭି। ଏ ପିଲା, ଏଇ ସାର୍ଟଟା ହାତ ଦେଇଦେ।
ସାର୍ଟଟା କରିଦିଅ। କାକୁଡ ଭାଇ, ତମର ଗୋଟା କଥା ଜଲ୍ଦି ମେଡିକାଲ ଯାଅ।
ମାରିଦେଲି।
ପିନ୍ ଦିଅ, ପିନ୍ ଦିଅ। ଏ ଭାଇ, ଆରେ ପିନ୍ ତାକୁ ନେଇଯାଅ ଭାଇରେ।
ଥୋଇ ଥୋଇ ଥୋଇ।
ମୁଁ ତାକୁ ଯୋଉ କହିଲି ଏଇଟା ତମେ।
କଟିଯିବା ନାହିଁ। ଆମେ ଅଲରେଡ଼ି ବ୍ଲିଡ଼ିଂ ମାନେ ତାର ସବୁ ପୋଛି ସାରିଲୁ। ପୋଛିଲା ପରେ
ଏଇଟା ହବନି।
ଟାଇଟ୍ ବ୍ୟାଣ୍ଡେଜ୍ କରିକି
ଦିଅ ଦିଅ, ତମେ ଭିଡ଼ି ଦିଅ ଅନୁକୁ।
ରୁହ, କିଛି ବ୍ୟସ୍ତ ହୁଅନି ତମେ। ଟାଇଟ୍ ବ୍ୟାଣ୍ଡେଜ୍ କରିଦେବା।
ଅନୁକୁ।
ଏଇଟା କିଛି ଚିକିତ୍ସା ନାହିଁ।
ଟାଇଟ୍ ଟାଇଟ୍ ବ୍ୟାଣ୍ଡେଜଟା ଭିଡ଼ି ଦିଅ।
ଟାଇଟ୍।
ଓଦା କରିଦେଲେ କପଡ଼ାଟା ବ୍ଲିଡ଼ିଂଟା କମିଯିବ, ବୁଝିଲ କି ନାଇଁ?
ଗାଡ଼ିଟା ବୁଲଉଥା।
ମଶା ଗାଡ଼ି ବୁଲ। କଣ କହୁଛ?
ସବୁ ଦିଆଯିବ ହେଲା, ଟିଟି, ପେନକିଲର ସବୁ ଦିଆଯିବ। ବ୍ଲିଡ଼ିଂଟା ଫଟିନା କମିଯିବ ହେଲା। କପଡ଼ାଟା ଓଦା କରିନା ଯଦି ଦେଇଦେବ, ଯେତେ ବ୍ଲିଡ଼ିଂ ହଉଥିଲେ ବି ସେ
ସେ ଭେନ୍ଟା ଜଏଣ୍ଟ କରିବେ ସର୍ଜରୀ ହେଲା।
ସେ ଭେନ୍ ଜଏଣ୍ଟ କରିବେ। ଆଉ ମୁଇଁ ଷ୍ଟିଚ୍ଟା ମାରିଦେବି।
ମାନେ ଅପରେସନ୍ ଟାଇପ୍ର ହବ ଆଉ।
ଷ୍ଟିଚ୍ଟା ଆମେ ମାରିଦେବୁ, ଭିତରେ ବ୍ଲଡ଼ଟା ବାହାରିବ, ଲାଭ କିରା ଜମାଟ ବାନ୍ଧିବ।
ତାଙ୍କର ଆଡ଼େ ଡ୍ରେସର ସିଏ କରିବନି ଯେ ସେପାରେଟ ଡକ୍ଟର କରିବ।
ଡକ୍ଟର।
ଏଇପଟେ ଟିକେ ଭାଇ, ଟିକେ ଗୋଟେ ଦିଅ।
ଦିଆଯିବ, ସବୁଆଡ଼େ ଦିଆଯିବ।
ପିଲା କିଛି ନାହିଁ ନା ଗୋଟେ?
ପୁରା ଟାଇଟ୍ ନା ଦିଆଯିବ ହେଲା।
ସେପଟେ କଣ ନବୁ? ହଁ, ମାରିଦିଅନ୍ତୁ ଏଇଟା ଏପଟେ ମାନେ ଦେଖିନା ଆଉ।
ଥାକିଲେ ଦେଖନ୍ତୁ କି ପ୍ରୋବ୍ଲେମ ହେଇପାରେ।
ଏଟା ଦିଦି ମାରିବେ, ଆମେ ଏପଟେ ନାହିଁ, ଏପଟେ ଦିଦି ମାରିବେ।
ହଁ। ପରେ
ଡାକିଲେ ଏଇଠି ଆଇବେନି?
ଦିଦି କି?
ହଁ।
ଦେଖ।
ଯିବି ମୁଁ ଯାଉଛି। ହଁ।
କିଛି ନାହିଁ, ଲେଟ୍ ହବ କହିବ ଦିଦି, ସେ ଆସିପାରିବନି ଟିକେ।
ହଉ, ମୁଁ ଯାଉଛି। ଦିଦି ଆସିପାରିବେନି, କଣ ଏଇ ଗୋଡ଼ଟା କଟି ଯାଇଛି। ସେ ଏଇ ପାଖ ଅଛନ୍ତି।
ଏପଟେ ଆସିବେନି?
ସେ ଯୋଉ କଣ କି ବୋହିକିନା ଆଣିବାକୁ ପଡ଼ିବ, ଅନୁଗୁଳ ଧରିକି ଯିବାକୁ ପଡ଼ିବ, ଖାଲି ଟିଟି ଗୋଟେ।
କିଏ
କଣ କହିଲେ?
କିଏ ଡାକୁଛି? ଟିଟି କାଇଁ?
ସେଇଠି ଅଛି, ଖାଲି ସିରିଞ୍ଜ ଧରିକିନା ଆସନ୍ତୁ। ଯିବେନି ମ୍ୟାଡ଼ାମ ସେପଟି?
ସେପଟେ ମାନେ ଟିଟି ଯଦି ହେଇପାରିଥାନ୍ତେ ଯେ, ଏଇ ଟିଟି ପାଇଁ ଆମକୁ ଡାକୁଛନ୍ତି ଖାଲି ଟିଟି।
ହଁ, ଟିଟି ଟିଟି।